ଦାନା ବାତ୍ୟାର ଯେଉଁ ପ୍ରଭାବ ଆମକୁ ଦେଖିବାକୁ ମିଳୁଛି, ସେଥିରେ ପ୍ରାୟ 2ରୁ 3 ସେଣ୍ଟିମିଟର ଏବେ ପର୍ଯ୍ୟନ୍ତ ବର୍ଷା ହେଇସାରିଛି। ଲଗାତାର କ୍ଲାଉଡ଼ି ଗୋଟେ ୱେଦର ରହୁଛି ଏବଂ ଝିରିଝିରି ବର୍ଷା, କେବେ ତୀବ୍ର ବର୍ଷା ହେଉଛି। କାଲି ପର୍ଯ୍ୟନ୍ତ ତୀବ୍ର ବର୍ଷା ହେବାର ସମ୍ଭାବନା ଦେଖାଯାଇଛି, ଯଦିଓ ୱିଣ୍ଡ ସ୍ପିଡ଼ ବେଶୀ ବଢ଼ିବ ନାହିଁ। ଆମେ ପ୍ରଶାସନ ତରଫରୁ ପ୍ରାୟ 450ଟା ଟେମ୍ପୋରାରୀ ଏବଂ ପରମାନେଣ୍ଟ ସେଲ୍ଟର କ୍ରିଏଟ୍ କରିଥିଲୁ ଏବଂ ସେଇ ସେଲ୍ଟରରେ ପ୍ରାୟ 11,000 ଲୋକ, ଯେଉଁମାନେ କଞ୍ଚା ଘରେ ଇଧର ଥିଲେ ଅର୍ ବନ୍ୟା ପ୍ରବଣ ଅଞ୍ଚଳରେ ଥିଲେ, ସେମାନଙ୍କୁ ଆଣିକରି ରନ୍ଧା ଖାଦ୍ୟ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେଠି ଡିଜି ସେଟ୍ ଲଗେଇକି ଏବଂ ମେଡ଼ିକାଲର ଟିମ୍ ମଧ୍ୟ ସବୁ ଜାଗାରେ ରେସ୍ପନ୍ସରେ ଅଛନ୍ତି, ଖୁବ୍ କ୍ୱିକ୍ ରେସ୍ପନ୍ସରେ ଆଭେଲେବଲ୍ ଅଛନ୍ତି। ଆଣ୍ଟି ସ୍ନେକ୍ ଭେନମ୍ ମଧ୍ୟ 24 ଘଣ୍ଟା ଆଭେଲେବଲ୍ ସବୁ ଜାଗାରେ କରାଯାଇଛି, ଯେହେତୁ ବନ୍ୟାରେ ସ୍ନେକ୍ର ପ୍ରଭାବ, ଦୁଷ୍ପ୍ରଭାବ ବେଶୀ ପଡ଼େ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଲାଗୁଛି, ସ୍ଥିତି ଠିକ୍ ଅଛି। କେତେ ଜାଗାରେ ଆମର ଇଲେକ୍ଟ୍ରିକ୍ ଲାଇନ୍ର ପ୍ରୋବ୍ଲେମ୍ ଘଟିଛି, ସେଇଟା ବର୍ତ୍ତମାନ ସବୁ ଟିମ୍ ଲାଗିଛନ୍ତି କାମରେ ସାରିବା ପାଇଁ। କେତେ ଜାଗାରେ, ଦୁଇ ତିନିଟା ଜାଗାରେ ଗଛ ମଧ୍ୟ ପଡ଼ିଛି, ସେଟା ମଧ୍ୟ କଟା ଚାଲିଛି, ହଟାଇବା ଚାଲିଛି। ସିଚୁଏସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ନର୍ମାଲ ଆଣ୍ଡ ଅଣ୍ଡର କଣ୍ଟ୍ରୋଲ ଅଛି। ଆମେ ପୁରା ତୟାରୀ ଅଛୁ। କିଛି ବି ଯଦି ଅଧିକ ବର୍ଷା ହେଲା, ଆମେ ସେଥିପାଇଁ ରେଡ଼ି ଅଛୁ।
ସାର୍, ଆଜି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
କିଛି ପଶୁ କିମ୍ବା ଗୃହପାଳିତ ପଶୁ କିମ୍ବା
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାଜୁଆଲିଟି ଆମର ଜିଲ୍ଲାରେ ଦେଖିବାକୁ ମିଳୁନି। ଆମେ ଏଭ୍ରି ଆୱାର ଗୋଟେ ଅପଡ଼େଟ୍ ନେଉଛୁ ସବୁ ଜାଗାରୁ।
ଆଜି ପାଇଁ ବର୍ଷାର ମାତ୍ରା ଅଧିକା ହେବାର ଅଛି ଏବଂ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଯାହା ସୂଚନା, ତା ପାଇଁ କ'ଣ ପଦକ୍ଷେପ?
ବର୍ଷାର ରେଡ୍ ୱାର୍ଣ୍ଣିଂ ହେଇଛି ନିହାତି ଏବଂ ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ଯେଉଁ ବାତ୍ୟାର ଯେଉଁ ଡିରେକ୍ସନ୍ ଦେଖାଯାଉଛି, ସେ ଟିକେ ନର୍ଥ ୱାର୍କକୁ ପଡ଼ୁଛି। ହେଲେ ବି ବାତ୍ୟାର ଯେହେତୁ ପ୍ରାକୃତିକ ଗୋଟେ ଘଟଣା, କେବେ ବି କୌଣସି ଜିନିଷ ହେଇପାରେ, କିନ୍ତୁ ଆମେ ସବୁ ପ୍ରକାର ଇଭେଞ୍ଚୁଆଲିଟି ପାଇଁ ରେଡ଼ି ଅଛୁ।